ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ, କିନ୍ତୁ ରାଜ୍ୟସଭା ପାଇଁ ମନା କଲେ ସିଦ୍ଧରମୈୟା। ହାଇକମାଣ୍ଡଙ୍କ ଗୋଟିଏ ନିର୍ଦ୍ଦେଶରେ ରାଜ୍ୟର ଟପ୍ ପୋଷ୍ଟକୁ ଖାଲି କରିଦେଲେ। ହେଲେ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ରାଜ୍ୟସଭା ସାଂସଦ ପଦବୀ ନେବାକୁ ମନା କରିଛନ୍ତି ସିଦ୍ଧରମୈୟା। କର୍ଣ୍ଣାଟକରେ ଚାଲିଥିବା ଛକା ପଞ୍ଝାରୁ ପରଦା ହଟାଇ ଶେଷରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବା ପରେ ସେ କହିଛନ୍ତି ଯେ କାହା ପ୍ରତି ତାଙ୍କର ବିଦ୍ୱେଷ ନାହିଁ। କଂଗ୍ରେସ ପାର୍ଟି ମୋ ପରିବାର ଭଳି, ଆମେ ସମସ୍ତେ ପରିବାର ଭଳି ରହିବା ଉଚିତ। ଜାତୀୟ ରାଜନୀତିରେ କୌଣସି ରୁଚି ନଥିବାରୁ ରାଜ୍ୟସଭା ଯିବା ପାଇଁ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛନ୍ତି ବୋଲି କହିଛନ୍ତି। ଫଳରେ କର୍ଣ୍ଣାଟକ କଂଗ୍ରେସରେ କ୍ଷମତା ନେଇ ଲାଗି ରହିଥିବା ବିବାଦ ତୁଟି ନଥିବା କୁହାଯାଉଛି। ସେପଟେ ଆଜି କଂଗ୍ରେସ ବିଧାୟକ ଦଳ ବୈଠକ ବସିବ। ଏଥିରେ ବିଧାୟକ ଦଳ ନେତା ଭାବରେ ଶିବକୁମାରଙ୍କ ନାଁରେ ମୋହର ବାଜିବ। ଏହାପରେ ଖୁବ୍ ଶୀଘ୍ର ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ତା ପୂର୍ବରୁ ଶିବକୁମାର ସିଦ୍ଧରମୈୟାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି, ତାଙ୍କୁ ଖୁସିରେ କୁଣ୍ଢାଇ ପକାଇଛନ୍ତି। 2023ରେ କଂଗ୍ରେସ କର୍ଣ୍ଣାଟକକୁ ଫେରିବା ପରେ ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଛକାପଞ୍ଝା ଆରମ୍ଭ ହୋଇଥିଲା। ଶେଷରେ 2.5 ବର୍ଷ ପାଇଁ ତାଙ୍କୁ ଏହି ପଦ ମିଳିଥିଲା, କିନ୍ତୁ 2.5 ବର୍ଷ ପରେ ସେ ପଦ ଛାଡ଼ି ନଥିଲେ। ଏହାକୁ ନେଇ ଶିବକୁମାରଙ୍କ କ୍ୟାମ୍ପରେ ଅସନ୍ତୋଷ ପ୍ରକାଶ ପାଇଥିଲା। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ, କିନ୍ତୁ ରାଜ୍ୟସଭା ପାଇଁ ମନା କଲେ ସିଦ୍ଧରମୈୟା। ହାଇକମାଣ୍ଡଙ୍କ ଗୋଟିଏ ନିର୍ଦ୍ଦେଶରେ ରାଜ୍ୟର ଟପ୍ ପୋଷ୍ଟକୁ ଖାଲି କରିଦେଲେ। ହେଲେ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ରାଜ୍ୟସଭା ସାଂସଦ ପଦବୀ ନେବାକୁ ମନା କରିଛନ୍ତି ସିଦ୍ଧରମୈୟା। କର୍ଣ୍ଣାଟକରେ ଚାଲିଥିବା ଛକା ପଞ୍ଝାରୁ ପରଦା ହଟାଇ ଶେଷରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବା ପରେ ସେ କହିଛନ୍ତି ଯେ କାହା ପ୍ରତି ତାଙ୍କର ବିଦ୍ୱେଷ ନାହିଁ। କଂଗ୍ରେସ ପାର୍ଟି ମୋ ପରିବାର ଭଳି, ଆମେ ସମସ୍ତେ ପରିବାର ଭଳି ରହିବା ଉଚିତ। ଜାତୀୟ ରାଜନୀତିରେ କୌଣସି ରୁଚି ନଥିବାରୁ ରାଜ୍ୟସଭା ଯିବା ପାଇଁ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛନ୍ତି ବୋଲି କହିଛନ୍ତି। ଫଳରେ କର୍ଣ୍ଣାଟକ କଂଗ୍ରେସରେ କ୍ଷମତା ନେଇ ଲାଗି ରହିଥିବା ବିବାଦ ତୁଟି ନଥିବା କୁହାଯାଉଛି। ସେପଟେ ଆଜି କଂଗ୍ରେସ ବିଧାୟକ ଦଳ ବୈଠକ ବସିବ। ଏଥିରେ ବିଧାୟକ ଦଳ ନେତା ଭାବରେ ଶିବକୁମାରଙ୍କ ନାଁରେ ମୋହର ବାଜିବ। ଏହାପରେ ଖୁବ୍ ଶୀଘ୍ର ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ତା ପୂର୍ବରୁ ଶିବକୁମାର ସିଦ୍ଧରମୈୟାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି, ତାଙ୍କୁ ଖୁସିରେ କୁଣ୍ଢାଇ ପକାଇଛନ୍ତି। 2023ରେ କଂଗ୍ରେସ କର୍ଣ୍ଣାଟକକୁ ଫେରିବା ପରେ ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଛକାପଞ୍ଝା ଆରମ୍ଭ ହୋଇଥିଲା। ଶେଷରେ 2.5 ବର୍ଷ ପାଇଁ ତାଙ୍କୁ ଏହି ପଦ ମିଳିଥିଲା, କିନ୍ତୁ 2.5 ବର୍ଷ ପରେ ସେ ପଦ ଛାଡ଼ି ନଥିଲେ। ଏହାକୁ ନେଇ ଶିବକୁମାରଙ୍କ କ୍ୟାମ୍ପରେ ଅସନ୍ତୋଷ ପ୍ରକାଶ ପାଇଥିଲା। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ, କିନ୍ତୁ ରାଜ୍ୟସଭା ପାଇଁ ମନା କଲେ ସିଦ୍ଧରମୈୟା। ହାଇକମାଣ୍ଡଙ୍କ ଗୋଟିଏ ନିର୍ଦ୍ଦେଶରେ ରାଜ୍ୟର ଟପ୍ ପୋଷ୍ଟକୁ ଖାଲି କରିଦେଲେ। ହେଲେ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ରାଜ୍ୟସଭା ସାଂସଦ ପଦବୀ ନେବାକୁ ମନା କରିଛନ୍ତି ସିଦ୍ଧରମୈୟା। କର୍ଣ୍ଣାଟକରେ ଚାଲିଥିବା ଛକା ପଞ୍ଝାରୁ ପରଦା ହଟାଇ ଶେଷରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବା ପରେ ସେ କହିଛନ୍ତି ଯେ କାହା ପ୍ରତି ତାଙ୍କର ବିଦ୍ୱେଷ ନାହିଁ। କଂଗ୍ରେସ ପାର୍ଟି ମୋ ପରିବାର ଭଳି, ଆମେ ସମସ୍ତେ ପରିବାର ଭଳି ରହିବା ଉଚିତ। ଜାତୀୟ ରାଜନୀତିରେ କୌଣସି ରୁଚି ନଥିବାରୁ ରାଜ୍ୟସଭା ଯିବା ପାଇଁ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛନ୍ତି ବୋଲି କହିଛନ୍ତି। ଫଳରେ କର୍ଣ୍ଣାଟକ କଂଗ୍ରେସରେ କ୍ଷମତା ନେଇ ଲାଗି ରହିଥିବା ବିବାଦ ତୁଟି ନଥିବା କୁହାଯାଉଛି। ସେପଟେ ଆଜି କଂଗ୍ରେସ ବିଧାୟକ ଦଳ ବୈଠକ ବସିବ। ଏଥିରେ ବିଧାୟକ ଦଳ ନେତା ଭାବରେ ଶିବକୁମାରଙ୍କ ନାଁରେ ମୋହର ବାଜିବ। ଏହାପରେ ଖୁବ୍ ଶୀଘ୍ର ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ତା ପୂର୍ବରୁ ଶିବକୁମାର ସିଦ୍ଧରମୈୟାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି, ତାଙ୍କୁ ଖୁସିରେ କୁଣ୍ଢାଇ ପକାଇଛନ୍ତି। 2023ରେ କଂଗ୍ରେସ କର୍ଣ୍ଣାଟକକୁ ଫେରିବା ପରେ ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଛକାପଞ୍ଝା ଆରମ୍ଭ ହୋଇଥିଲା। ଶେଷରେ 2.5 ବର୍ଷ ପାଇଁ ତାଙ୍କୁ ଏହି ପଦ ମିଳିଥିଲା, କିନ୍ତୁ 2.5 ବର୍ଷ ପରେ ସେ ପଦ ଛାଡ଼ି ନଥିଲେ। ଏହାକୁ ନେଇ ଶିବକୁମାରଙ୍କ କ୍ୟାମ୍ପରେ ଅସନ୍ତୋଷ ପ୍ରକାଶ ପାଇଥିଲା।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।